ବାରବାଟୀ ଅଭିମୁଖେ ଟିମ୍ ଇଂଲଣ୍ଡ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବାରବାଟୀ ଅଭିମୁଖେ ଟିମ୍ ଇଂଲଣ୍ଡ ବର୍ତ୍ତମାନ ଆସୁଛି। କେଉଁଭଳି ଭାବେ ପ୍ରଶଂସକଙ୍କର ଭିଡ଼ ଲାଗିଛି, ଟିକିଏ ପାଖରୁ ତାଙ୍କୁ ଦେଖିବା ପାଇଁ ଗୋଟିଏ ପରେ ଗୋଟିଏ ପାଇଲଟିଂ ଗାଡ଼ି ବର୍ତ୍ତମାନ ଆସୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବାରବାଟୀ ଅଭିମୁଖେ ଏବେ ଟିମ୍ ଇଂଲଣ୍ଡ ଆସୁଛି। ତ ପ୍ରଶଂସକମାନେ ଉଭୟ ସାଇଡ଼୍ରେ ଅପେକ୍ଷା କରିଛନ୍ତି ସେଇ ଟିକିଏ ପାଖରୁ ଦେଖିବା ପାଇଁ। ଯେହେତୁ ଆଉ ଅଳ୍ପ ସମୟ ରହିଛି, ଟିମ୍ ଇଂଲଣ୍ଡ ବର୍ତ୍ତମାନ ବାରବାଟୀ ଅଭିମୁଖେ ଆସୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛୁ ଆମେ ଚିତ୍ର, ଗୋଟିଏ ପରେ ଗୋଟିଏ ପାଇଲଟିଂ ଗାଡ଼ି ଆସୁଛି। ଇଂଲଣ୍ଡର ଗାଡ଼ିକୁ ଆପଣ ସିଧାସଳଖ ଦେଖିପାରୁଥିବେ। ଯେଉଁ ବସ୍ ସ୍ଥିର ହୋଇଥିଲା, ଏଇ ବସ୍ରେ ଇଂଲଣ୍ଡର ପ୍ଲେୟାର ମାନେ ଆସୁଛନ୍ତି। ଦେଖନ୍ତୁ, ବାରବାଟୀ ପାଖରେ ପହଞ୍ଚି ସାରିଛନ୍ତି ଇଂଲଣ୍ଡ ଟିମ୍। ଆଗରେ ବସିଛନ୍ତି ବଟଲର ବସିଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ସିଧାସଳଖ ଟିମ୍ ବର୍ତ୍ତମାନ ପହଞ୍ଚିଛି ବା ବାରବାଟୀରେ ପହଞ୍ଚିଛି। ଆପଣ ଇଂଲଣ୍ଡର ଗାଡ଼ି ବର୍ତ୍ତମାନ ଆସି ବାରବାଟୀରେ ପହଞ୍ଚି ପାଖରୁ ପ୍ରଶଂସକମାନେ ଦେଖିବା ପାଇଁ କେଉଁଭଳି ଭାବରେ ଧାଡ଼ିରେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆ ଏଠାରେ ପହଞ୍ଚିବ। ଆପଣ ଦେଖୁଥିବେ ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ କେଉଁଭଳି ଭାବରେ ଭିଡ଼ ଲାଗିଛି ଟିକେ ପାଖରୁ ଦେଖିବା ପାଇଁ। ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ପହଞ୍ଚି ସାରିଛି, ସମସ୍ତଙ୍କର ଏଇ ଅପେକ୍ଷା ଥିଲା କେଉଁଭଳି ଭାବରେ ପାଖରୁ ଦେଖିବା ପାଇଁ। ଆଉ ଅଳ୍ପ କିଛି ସମୟ ପରେ ଆସି ପୁଣି ପହଞ୍ଚିବେ ଇଣ୍ଡିଆ ଖେଳାଳି। ଯେହେତୁ ବର୍ତ୍ତମାନ ଇଣ୍ଡିଆ ଏବେ ଇଂଲଣ୍ଡର ପ୍ଲେୟାର ମାନେ ଆସି ପହଞ୍ଚିଛନ୍ତି, ଆଉ ଅଳ୍ପ କିଛି ସମୟର ଅପେକ୍ଷା ଅଛି, ଇଣ୍ଡିଆ ଟିମ୍ ମଧ୍ୟ ଆସି ଏଠାରେ ପହଞ୍ଚିବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାରବାଟୀ ବାହାରର ଚିତ୍ର। ବାରବାଟୀରେ ବର୍ତ୍ତମାନ ଯଦି ଆମେ କହିବା, ଗୋଟେ ପଟେ ଇଂଲଣ୍ଡର ପ୍ଲେୟାର ମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଉଭୟ ପାର୍ଶ୍ୱକୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପକ୍ଷରୁ ଉଭୟ ପକ୍ଷକୁ ପୋଲିସ ମାନେ ଜଗି ରହିଛନ୍ତି। ମଝିରେ ଏକ ରାସ୍ତା କରାଯାଇଛି। ଏଇ ବ୍ୟାରିକେଡ୍ ଦେଇ ଗୋଟିଏ ପରେ ଗୋଟିଏ ପାଇଲଟିଂ ଗାଡ଼ି ପଛରେ ଟିମ୍ ଯାଉଛି। ବର୍ତ୍ତମାନ ଆସି ଇଂଲଣ୍ଡର ଖେଳାଳିମାନେ ପହଞ୍ଚି ସାରିଛନ୍ତି ବାରବାଟୀରେ। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ଇଣ୍ଡିଆର ଗାଡ଼ି ଆସି ପହଞ୍ଚିବ। ସମସ୍ତେ ଅପେକ୍ଷା କରିଛନ୍ତି ପାଖରୁ ଟିକେ ନିଜର ଯେଉଁ ଖେଳାଳି ରହିଛନ୍ତି ତାଙ୍କୁ ଦେଖିବା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାରବାଟୀର ଚିତ୍ର। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଣ୍ଡିଆର ପ୍ଲେୟାର ମାନେ ବାରବାଟୀ ରାସ୍ତା। ବର୍ତ୍ତମାନ ଇଣ୍ଡିଆର ଗାଡ଼ି ଆସୁଛି। କେଉଁଭଳି ଭାବେ ଏସ୍କର୍ଟ ମାଧ୍ୟମରେ ଗାଡ଼ି ଆସୁଛି। ପ୍ରଥମ ଏସ୍କର୍ଟ ଗାଡ଼ି ବର୍ତ୍ତମାନ ଆଗେଇ ଆସୁଛି। ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ବାରବାଟୀ ଅଭିମୁଖେ ଆସୁଛି। ପ୍ରଥମ ପାଇଲଟ ଗାଡ଼ି ବର୍ତ୍ତମାନ ବାରବାଟୀ ରାସ୍ତାକୁ। ଆପଣ ଦେଖୁଛନ୍ତି ଇଣ୍ଡିଆର ଗାଡ଼ି ଯେତେବେଳେ ଆସୁଛି, କେଉଁଭଳି ଭାବେ ଖୁସିରେ ସମସ୍ତେ ଏଇ ଇଣ୍ଡିଆ ଇଣ୍ଡିଆ ବୋଲି ଚିତ୍କାର କରୁଛନ୍ତି। ସିଧାସଳଖ ଇଣ୍ଡିଆର ଗାଡ଼ି ବର୍ତ୍ତମାନ ଆସି ପହଞ୍ଚୁଛି। ଇଣ୍ଡିଆର ଗାଡ଼ି ଦେଖନ୍ତୁ, କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପାଇଲଟିଂ ଗାଡ଼ି ମାଧ୍ୟମରେ ଇଣ୍ଡିଆର ଗାଡ଼ି ବର୍ତ୍ତମାନ ନିକଟରେ ପହଞ୍ଚି। ଏ ଗାଡ଼ି ବର୍ତ୍ତମାନ ଷ୍ଟାଡିୟମ ପାଖରେ ପହଞ୍ଚିଛି। ଆଗରେ ନବୀନଙ୍କ ଗାଡ଼ି, ବିରାଟ କୋହଲି, ଶୁଭମନ ଗିଲ୍, ଇଣ୍ଡିଆର ଗାଡ଼ି ବର୍ତ୍ତମାନ ଏବେ ଆସି ଗୋଟିଏ ପରେ ସପୋର୍ଟିଂ ରହିଛି। ଏଇ ଡଲଫିନ୍ର ବସ୍ ମାଧ୍ୟମରେ ଏଇଥିରେ ସମସ୍ତେ ଆସି ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି। ତା ପଛକୁ ପଛ ଗୋଟିଏ ପରେ ଗୋଟିଏ ଗାଡ଼ି ରହିଛି, ସପୋର୍ଟିଂ ଷ୍ଟାଫଙ୍କ ଗାଡ଼ି ରହିଛି, କମେଣ୍ଟେଟରଙ୍କ ଗାଡ଼ି ରହିଛି। ଜଙ୍ଗଲ ଶ୍ରୀନାଥ ଯିଏ ମ୍ୟାଚ୍ ରେଫ୍ରି ଅଛନ୍ତି, ସିଏ ଯାଉଛନ୍ତି। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍ ଇଣ୍ଡିଆର ଗାଡ଼ି, ଅମ୍ପାୟାରଙ୍କ ଗାଡ଼ି ସବୁ ଗୋଟିଏ ପରେ ଗୋଟିଏ କ୍ରସ୍ କରୁଛି। ବର୍ତ୍ତମାନ ଆମେ ଯଦି କହିବା, ବାରବାଟୀରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଯଦି କହିବା, ସେ କିଛି ସମୟ ପାଇଁ ନେଟ୍ସକୁ ଓହ୍ଲେଇବେ ଏବଂ କିଛି ୱାର୍ମ ଅପ୍ କରିଲା ପରେ ଟଚ୍ ରହିଛି ଗୋଟିଏ ସମୟରେ। ଆଉ 1 ଘଣ୍ଟା ବାକି ରହିଲା। ଟିମ୍ ଇଣ୍ଡିଆର ଆଉ ଗୋଟିଏ ଗାଡ଼ି ଉଭୟ ଗାଡ଼ି ଟିମ୍ ଇଣ୍ଡିଆର ଆସି ଏବେ ପହଞ୍ଚି ସାରିଛି। ଇଏ ସିଧାସଳଖ ଚିତ୍ର, କେଉଁଭଳି ଭାବେ ଦର୍ଶକଙ୍କର ଭିଡ଼ ରହିଛି। ସମସ୍ତେ ଏଇ ଅପେକ୍ଷା କରିଛନ୍ତି ଟିକେ ପାଖକୁ। ସମସ୍ତେ ଏ ଭିଡ଼କୁ ଦେଖନ୍ତୁ, ଭିଡ଼ ମଧ୍ୟରେ ବସ୍ କିଛି ସମୟ ପାଇଁ ଅଟକିଛି। ଯଦି ଆମେ କହିବା, ଗାଡ଼ି ବର୍ତ୍ତମାନ ଆସି
Finally beat the India.
ସମସ୍ତେ ଖୁସି ଅଛନ୍ତି, ଇଣ୍ଡିଆ ଏଠାରେ ୱିନ୍ କରିବା। ଦେଖନ୍ତୁ, ଛୋଟରୁ ବଡ଼ କେଉଁଭଳି ଭାବରେ ସମସ୍ତେ ଜୋରଦାର ହେଇ ବସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଗୋଟେ କୁନି ପିଲା ଅଛି, ଏବେ ବିରାଟ ପହଞ୍ଚି ସାରିଛନ୍ତି। କେତେ ଖୁସି ମ୍ୟାଚ୍ ଦେଖିବା ପାଇଁ ଲାଗୁଛି? ଆଜି ଟିମ୍ ଇଣ୍ଡିଆ ଏଠି ୱିନ୍ କରିବ। ଦେଖନ୍ତୁ, ଛୋଟ ପିଲାଟିଏ ହେଲେ ମଧ୍ୟ ସିଏ ବି ଅପେକ୍ଷା କରିଥିଲେ ଟିକେ କେମିତି ନିକଟରୁ ବିରାଟକୁ ଦେଖିବା ପାଇଁ। ପତାକା ରହିଛି। ବିରାଟଙ୍କ ଫ୍ୟାନଙ୍କର କେଉଁଭଳି ଭାବରେ ଭିଡ଼ ରହିଛି ଆପଣ ବାରବାଟୀର ଚିତ୍ର।
ଷ୍ଟାଡିୟମରେ ଉଭୟ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଯୋଉ କୋହଲିକୁ ଦେଖିବାର ଅପେକ୍ଷା ଥିଲା ସମସ୍ତଙ୍କର, ଗୋଟେ ପ୍ରକାର କୋହଲି ଯେତେବେଳେ ଆଗରେ ବସିଥିଲେ, ସମସ୍ତେ ଦେଖି ଖୁସିରେ ତାଙ୍କୁ ହାତ ହଲେଇଛନ୍ତି।
MS Dhoni ଶୋଇଲା।
ଯଦି କହିବା, ଏବେ ସମ୍ପୂର୍ଣ୍ଣ ଏବେ ଆସି ପହଞ୍ଚି ସାରିଛି ଦୁଇ ଦୁଇଟି ଟିମ୍। ଦୁଇ ଦୁଇଟି ଟିମ୍ ଏବେ ବାରବାଟୀରେ ପ୍ରବେଶ କରିସାରିଛନ୍ତି। କିଛି ସମୟ ୱାର୍ମ ଅପ୍ ରହିଛି, ଏହାପରେ କ୍ୟାପ୍ଟେନ୍ ଆସିବେ, ପଡ଼ିଆରେ ଟସ୍ ପଡ଼ିବ ଏବଂ କ'ଣ ରହିବ ଟସ୍ର, ଆପଣ ଦେଖନ୍ତୁ। ସମସ୍ତଙ୍କ ହାତରେ ପତାକା ରହିଛି। ଯେଉଁଭଳି ଭାବରେ ସୁଅ ଭାବରେ ସମସ୍ତେ ଆସୁଛନ୍ତି ବାରବାଟୀ ଷ୍ଟାଡିୟମ ଅଭିମୁଖେ, ସମସ୍ତଙ୍କର ଏଇ ଅପେକ୍ଷା ରହିଥିଲା କେତେବେଳେ ଟିମ୍ ପହଞ୍ଚିବ। ଆପଣ ଦେଖୁଛନ୍ତି ଜଣେ ପ୍ରଶଂସକ କେମିତି ଭାରତୀୟ ପତାକା ଉଡ଼ାଉଛନ୍ତି, ସମସ୍ତେ ମୁହଁରେ ପତାକା ଆସୁଛନ୍ତି। ଆପଣ ଦେଖୁଛନ୍ତି ବିରାଟଙ୍କ ଫ୍ୟାନଙ୍କର ଏତେ କ୍ରେଜ୍ ରହିଛି, ଯେତେବେଳେ ଜଣା ପଡ଼ିଛି ବିରାଟ କୋହଲି ଆଜି ଏଠାରେ ଖେଳୁଛନ୍ତି, ତ ସମସ୍ତେ ବିରାଟଙ୍କ ଦେଖିବା ପାଇଁ କରୁଛନ୍ତି। ତ ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଚିତ୍ର। ତ ଇଏ ହେଉଛି
ବହୁତ ଭଲ ହବ, ତାହା ଆମେ ବହୁତ ଆଶା କରୁଛୁ।
ଲାଗୁଛି ଆଜି ବାରବାଟୀରେ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ।
ସିଓର ଜିତିବ।
ସିଓର ଜିତିବ।
ସିଓର ଜିତିବ।
ସେମାନେ ଯେତେ କରିବେ ଆମେ ପିଟିବୁ। ଦେଖନ୍ତୁ, ସମସ୍ତଙ୍କର ସେଇ ଅପେକ୍ଷା ରହିଛି, ଯେତେ ସ୍କୋର ହେଲେ ବି ଆଜି ଟିମ୍ ଇଣ୍ଡିଆ ଜିତିବ। ଆପଣ ଦେଖିଥିବେ, ଆଉ ଥରେ ପ୍ରଶଂସକଙ୍କୁ ଆମେ ଦେଖନ୍ତୁ କେଉଁଭଳି ଭାବରେ ସିଏ ଦେହରେ ତାଙ୍କର ଜାତୀୟ ପତାକା କରିଛନ୍ତି ଏବଂ ପତାକା ଧରି ଆସୁଛନ୍ତି। ଅଛନ୍ତି।
ବହୁତ ଖୁସି ଅଛି ଏବଂ ସହଯୋଗ କରିଛନ୍ତି ଗଗନେନ୍ଦ୍ର ସାର୍ ଏବଂ ରଶ୍ମିତା ମ୍ୟାଡ଼ାମ।
ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସି ଅଛି। ଗୋଟିଏ ପରେ ଗୋଟିଏ ଲୋକ ଏବେ ପ୍ରବେଶ କରୁଛନ୍ତି ପଡ଼ିଆ ଭିତରକୁ। ଯେହେତୁ ଆଉ ଅଳ୍ପ ସମୟ ବାକି ରହିଲା, ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କୁ ଯାଞ୍ଚ କରାଯାଉଛି, ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଭିତରକୁ ଛଡ଼ାଯାଉଛି। ଯେହେତୁ କହିବା, ପାଣି ବୋତଲ ବାରଣ କରାଯାଇଛି, କଏନ୍ ବାରଣ କରାଯାଇଛି, ଶୁଖିଲା ଖାଦ୍ୟ ନେଇ ଭିତରକୁ ଯାଇପାରିବେ। ଆପଣ ଦେଖିବେ ଖରା ଟିକେ ଜୋରରେ ରହିଛି, ସମସ୍ତେ ମୁଣ୍ଡରେ କ୍ୟାପ୍ ଦେଇ ଭାରତୀୟ ଜର୍ସି ପିନ୍ଧି ଭିତରକୁ ପ୍ରବେଶ କରୁଛନ୍ତି। କେତେ ଖୁସି ଅଛନ୍ତି? ଟିମ୍ ଇଣ୍ଡିଆ ପହଞ୍ଚି ସାରିଲାଣି, କେତେ ସ୍କୋର ହବ ବୋଲି ଭାବୁଛନ୍ତି?
ବହୁତ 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 ଖୁସି। ବ୍ୟାଟିଂ ଯେହେତୁ 300 ଉପରେ ରନ୍ ଏକ୍ସପେକ୍ଟ କରୁଛୁ।
ଆଜି ମ୍ୟାଚ୍ ଜିତିବ, ସିରିଜ କବ୍ଜା କରିବ ଭାରତ?
ଆଜି 2-0ରେ ଲିଡ୍ ନେବେ ଯାଏ।
ଦେଖନ୍ତୁ, ଯାହା ସମସ୍ତେ କହୁଛନ୍ତି, ସମସ୍ତଙ୍କ ଯୋଉ ପ୍ରତିକ୍ରିୟା ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଜି ଏଠାରେ ଟିମ୍ ଜିତୁଛି ଏବଂ ସିରିଜ କବ୍ଜା କରିବ ବୋଲି ସମସ୍ତଙ୍କର ଗୋଟେ ପ୍ରକାର ଦାବି ରହୁଛି। ଆପଣ ଦେଖୁଥିଲେ, ଇଏ ହେଉଛି ସିଧାସଳଖ କଟକ ବାରବାଟୀର ଦୃଶ୍ୟ। ଆଉ ଗୋଟିଏ ଘଣ୍ଟା ପରେ ଟସ୍ ପଡ଼ିବ ଏବଂ 1:30ରେ ଜଣାପଡ଼ିବ କିଏ ଆଜି ବାରବାଟୀକୁ ବିଜୟ ହୋଇପାରିବ। କଟକରୁ ଜିତେନ୍ଦ୍ର ପ୍ରସାଦ, ବିସିଟି।